ଟଙ୍କାଟେ ଟଙ୍କାଟେ ସଞ୍ଚୟ କରି ବ୍ୟାଙ୍କରେ ଟଙ୍କା ରଖିଥିଲେ କିଶୋର। ଭବିଷ୍ୟତକୁ ଆଖି ଆଗରେ ରଖି ନ ଖାଇ ନ ପିଇ ଦିନରାତି ପରିଶ୍ରମ କରୁଥିଲେ। ଆଉ ଯାହା ଟଙ୍କା ରୋଜଗାର କରନ୍ତି, ସେଥିରୁ କିଛି ଟଙ୍କା ବ୍ୟାଙ୍କରେ ରଖନ୍ତି। କିନ୍ତୁ ତାଙ୍କ ସବୁ ଟଙ୍କା ଏମିତି ଗାୟବ ହୋଇଯିବ, ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ଯୁବକ ହୋଇଛନ୍ତି ସାଇବର ଠକାମିର ଶିକାର ଆଉ ହରାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନବରଙ୍ଗପୁର ଜିଲ୍ଲାରେ ଲକ୍ଷାଧିକ ଟଙ୍କାର ସାଇବର ଠକେଇର ଶିକାର ହୋଇଛନ୍ତି ଏ ଯୁବକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମାଳା ପଞ୍ଚାୟତ ଅନ୍ତର୍ଗତ ପାଇକ କୋତ୍ରା ଗାଁର କିଶୋର ଚନ୍ଦ୍ର ହରିଜନ ଲକ୍ଷାଧିକ ଟଙ୍କା ହରାଇଛନ୍ତି। ଆଉ ସାଇବର ଠକେଇର ଶିକାର ହେବା ପରେ ମୈଦଲପୁର ଥାନା ଓ ପାପଡ଼ାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ କିଶୋରଙ୍କ ପାପଡ଼ାହାଣ୍ଡି ଏସ୍ବିଆଇ ଓ ୟୁନିୟନ ବ୍ୟାଙ୍କରେ ଦୁଇଟି ଆକାଉଣ୍ଟ ରହିଛି। ଏହି ଦୁଇଟି ଆକାଉଣ୍ଟରୁ 7,78,000 ଟଙ୍କା ଚଳିତ ମାସ 22 ତାରିଖରୁ 29 ତାରିଖ ଭିତରେ ତାଙ୍କ ବ୍ୟାଙ୍କ ଖାତାରୁ କଟିଥିବା ଅଭିଯୋଗ ହୋଇଛି। ଏସ୍ବିଆଇ ଖାତାରୁ 3,78,000 ଟଙ୍କା ପ୍ରାୟ 30 ଥରରେ ଉଠାଯାଇଛି ଏବଂ ୟୁନିୟନ ବ୍ୟାଙ୍କ ଖାତାରୁ ୟୁପିଆଇ ଜରିଆରେ 8 ଥର କରି ପ୍ରାୟ 4 ଲକ୍ଷ ଟଙ୍କା ଉଠାଯାଇଛି। ଏନେଇ ପାପଡ଼ାହାଣ୍ଡି ବ୍ୟାଙ୍କକୁ ଯାଇ ଖାତା ଯାଞ୍ଚ କରିବା ପରେ ପ୍ରାୟ 7,78,000 ଟଙ୍କା ଉଠାଯାଇଥିବା ଜଣାପଡ଼ିଥିଲା। ତେବେ ସାଇବର ଠକେଇର ଶିକାର ହୋଇଥିବା ଜାଣି ମୈଦଲପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କିଶୋର। ଏହାସହ ପାପଡ଼ାହାଣ୍ଡି ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଲକ୍ଷାଧିକ ଟଙ୍କା ସାଇବର ଠକ ନେଇଯାଇଥିବାରୁ କିଶୋର ଚନ୍ଦ୍ର ହରିଜନ ଚିନ୍ତାରେ ରହିଛନ୍ତି। ଏପଟେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋର ଦୁଇ ଗୋଟି ଆକାଉଣ୍ଟ ରହିଅଛି, ପାପଡ଼ାହାଣ୍ଡି ୟୁନିୟନ ବ୍ୟାଙ୍କ ଗୋଟେ ଆଉ SBI Papadahandi ଗୋଟେ। ଆଉ ଏ ଦୁଇ ଗୋଟି ଆକାଉଣ୍ଟ ମଧ୍ୟରେ, ଯାହାକି ୟୁନିୟନ ବ୍ୟାଙ୍କ ମଧ୍ୟରେ ମୋର 8 ଥର କଟିଛି 49,999 ଲେଖା। ଆଉ ଷ୍ଟେଟ୍ ବ୍ୟାଙ୍କରେ ମୋର କଟିଛି, 30 ଥର କଟିଛି, ଯାହାକି 22 ତାରିଖରୁ 29 ତାରିଖ ଯାଏଁ 30 ଥର କଟିଛି। କେବେ 5,000, 10,000, ଏମିତି 40,000 ଏମିତି କଟିଛି। ଏମିତି ମୋର ଟୋଟାଲି ଆମାଉଣ୍ଟ ହେଉଛି 7,78,000 ଟଙ୍କା ମୋର କଟିଛି। ତେଣୁ ମୁଁ ବିଶେଷ କରି ଅନୁରୋଧ କରୁଛି ଆଉ ଯାହାକି ଥାନା ମଧ୍ୟରେ ମୁଁ ଏଫଆଇଆର୍ କରିଛି। ତେଣୁ ଥାନା ଅଧିକାରୀ ମଧ୍ୟ ସେ ଉତ୍ସାହିତ କରିଛନ୍ତି ଆଉ କହିଛନ୍ତି, ନିହାତି ତୁମର ଯାହା ସାଇବର ଠକାଇ ହେଇଛି ତାହା ରିକଭରି କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବାରମ୍ବାର ଅନଲାଇନ୍ ଠକେଇକୁ ନେଇ ସତର୍କ କରାଯାଉଛି, କିନ୍ତୁ ସବୁ ପରେ ବି ଚେତୁନାହାନ୍ତି ଲୋକେ। ଅନଲାଇନରେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରି ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଯଦି ଆପଣଙ୍କୁ କୌଣସି ଅଜଣା ନମ୍ବରରୁ ଲିଙ୍କ ଆସୁଛି, ତେବେ ଏଥିରେ ଆଦୌ କ୍ଲିକ୍ କରନ୍ତୁ ନାହିଁ। ସେହିପରି ଅଜଣା ନମ୍ବରରୁ କଲ୍ ଆସୁଥିଲେ ସାବଧାନ ରୁହନ୍ତୁ। ଅଜଣା ଲୋକ ଓଟିପି ମାଗିଲେ ଭୁଲରେ ମଧ୍ୟ ଏହାକୁ ଦିଅନ୍ତୁ ନାହିଁ, ନଚେତ୍ ଆପଣ ବି ଏମିତି ଠକାମିର ଶିକାର ହେବେ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।